ବାଂଲାଦେଶରେ ଛାତ୍ର ବିଦ୍ରୋହ, ପ୍ରବଳ ହିଂସାକାଣ୍ଡ ଭିତରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ପାର ଶେଖ ହସିନା। ଢାକାସ୍ଥିତ ପିଏମ୍ ପ୍ୟାଲେସକୁ ଦଖଲ କଲେ ଆନ୍ଦୋଳନକାରୀ। କ୍ଷମତା ହାତକୁ ନେଲା ସେନା। ନୂଆଦିଲ୍ଲୀରେ ପହଞ୍ଚିଲେ ହସିନା। କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? ତିନି ବରିଷ୍ଠ ଆଇପିଏସ୍ ଅରୁଣ ରାୟ, ଏସ୍ଏମ୍ ନରୱାନେ ଏବଂ ୱାଇଭି ଖୁରାନିଆଙ୍କଠୁ ରାଜ୍ୟ ପୋଲିସ ମୁଖ୍ୟାଳୟ ବାୟୋଡାଟା ମାଗିବା ପରେ ବଢ଼ିଲା ଚର୍ଚ୍ଚା। ରେସ୍ରେ ଆଗୁଆ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଖୁରାନିଆଙ୍କ ନାଁ। ଗ୍ରାମାଞ୍ଚଳରେ ଭୋଟ ବ୍ୟାଙ୍କ ବଢ଼ାଇବାକୁ ବିଜେପିର ନୂଆ ତରିକା। ପଞ୍ଚାୟତ ସ୍ତରର ଜନପ୍ରତିନିଧିଙ୍କୁ ଟାଣି ଆଣିବାକୁ କସରତ। ସିଏମ୍ଙ୍କ ଏରିଆରୁ ଶୁଭାରମ୍ଭ। ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ବିଜେଡି ଅନାସ୍ଥାକୁ ଅସ୍ତ୍ର କରିବାରୁ ବିଜେପି ନୂଆ ଫଣ୍ଡା ଆପଣାଇଥିବା ଚର୍ଚ୍ଚା। ଭିଜିଲାନ୍ସ ପଞ୍ଝାରେ ପୁଣି ଜଣେ ମାଲଦାର ଇଞ୍ଜିନିୟର। 42 ପ୍ଲଟର ମାଲିକ ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ। ଚାଲୁଛି କ୍ରସର, ଜେସିବି ଏବଂ ଏକ୍ସକାଭେଟର। ଆଇନମନ୍ତ୍ରୀ କହିଲେ, ଦୁର୍ନୀତିଗ୍ରସ୍ତଙ୍କୁ ଦୟା ନାହିଁ, କଠୋର ଆକ୍ସନ ହେବ। ପିଏମ୍କୁ ଭେଟିଲେ ଓଡ଼ିଶାର ବିଜେପି ସାଂସଦ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ପ୍ରଦେଶର ବିକାଶ, ଦଳର ଶକ୍ତି ବୃଦ୍ଧି ନେଇ ମୋଦି ମନ୍ତ୍ର ଦେଇଥିବା ବଳଭଦ୍ରଙ୍କ ସୂଚନା। ବୈଜୟନ୍ତ କହିଲେ, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ମୋଦି ସରକାର। ରତ୍ନ ଭଣ୍ଡାରରେ ଅଛି କି ଗୁପ୍ତ କୋଠରୀ ଓ ସୁଡ଼ଙ୍ଗ? ରହସ୍ୟ ଭେଦିବାକୁ ଲେଜର ସ୍କାନିଂ ଉପଯୋଗ ନେଇ ଏସ୍ଓପିକୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ। ସେପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ସିବିଆଇ ତଦନ୍ତ ଦାବି କଲେ ମ୍ୟାନେଜିଂ କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ଏବଂ ନିଜ ଅଧିକାର ପାଇଁ ନିଜେ ନେଲେ ନେତୃତ୍ୱ। ସ୍କୁଲକୁ ସ୍ଥାୟୀ ରାସ୍ତା ନଥିବାରୁ ପିଲାଙ୍କ ଅଭିନବ ପ୍ରତିବାଦ। କଟକ ଜିଲ୍ଲା ବାରଙ୍ଗରେ ବିଡିଓ ଓ ତହସିଲଦାରକୁ କାଦୁଅ ଆଉ ପାଣି ରାସ୍ତାରେ ଚଲାଇଲେ ଛାତ୍ରଛାତ୍ରୀ। ଦୀର୍ଘ ବର୍ଷ ପରେ ଦାବି ପୂରଣ ଆଶା।